ମୁହଁ ଛୁଆଁ। ନୂଆବୋହୂ ଘରକୁ ଆସିଲେ ବନ୍ଧୁବାନ୍ଧବ ଜ୍ଞାତିକୁଟୁମ୍ବ ଯିଏ ଯୁଆଡ଼େ ଆସନ୍ତି, ନୂଆବୋହୂକୁ ଦେଖନ୍ତି। ଜଣା ଅଜଣାତରେ ରୂପଚର୍ଚ୍ଚା ସହିତ ଗୁଣଚର୍ଚ୍ଚା ମଧ୍ୟ କରନ୍ତି। ଆଉ ପାନଖିଆ ଖର୍ଚ୍ଚକୁ କିଛି ଟଙ୍କା ବଢ଼େଇ ଦିଅନ୍ତି। ଏଇଟା କୁଆଡ଼େ ବୋହୂର ନିଜସ୍ୱ ହାତପାଣ୍ଡି। ଅଭାବ ଅସୁବିଧା ପଡ଼ିଲେ ବୋହୂ ତା' ପାନଖିଆ ହାତ ଖର୍ଚ୍ଚରୁ ଘରକୁ ଦେଇ ସୁନାବୋହୂର ସହି ମୋହର ଲଗାଏ। ଦିନ ବଦଳିଗଲାଣି। ସୁନାବୋହୂର ରୂପ ଝଟକିବା ମିଳାନ ପଡ଼ିଲାଣି, କିନ୍ତୁ ଗୁଣରେ ଦାଉ ଦାଉ ହୋଇ ଜଳୁଛି। ସ୍ୱାମୀ ସକାଳୁ ସକାଳୁ ଉଠି ନିଜ ସ୍ତ୍ରୀ ମୁହଁକୁ ଚାହିଁ ବୋହେ ଗରଗର ହେଲାଣି। ଆଜି ଦିନଟାଯାକ ଅଛି, ତମ ମୁହଁ ସକାଳୁ ଦେଖିଲିଣି, ଯଦି କ'ଣ କିଛି ହବ? କହୁଛି ଆଜି ରାତିକୁ ଛାଡ଼ିଦେବି। ଏବେ ସ୍ତ୍ରୀଙ୍କ ପାଳି। ସେ କି ଛାଡ଼ିବ ଜନ୍ତୁ! ଚିହ୍ନିକି ଉଠିଲେ ସତେ ଯେପରି କାମଧନ୍ଦା ନାହିଁ, ଏମାନଙ୍କୁ ମୁହଁଛୁଆଁ ପଡ଼ିଯାଇଛି। ଅଥଚ ସେଇ ବୋଉ ପୁଅର ପିଲାଦିନେ ତାକୁ ମୁହଁଛୁଆଁ ପଡ଼ିଯିବ ବୋଲି ତା' ହାତରେ ଜବର ଡେଉଁରିଆଟିଏ ବାନ୍ଧିଥିଲେ। କାଳେ କୋଉ ପାପ ଆଖି ତା' ପୁଅ ଉପରେ ପଡ଼ି ରକ୍ତ ଶୁଖେଇ ଦେବ। ପୁଅବୋହୂ ବୋଉର ଆକଟରେ ଆଉ ରହି ପାରିଲେନି। ମୁହଁଛୁଆଁକୁ ନିଜ ନିଜ ଉପରକୁ ଫୋପାଡ଼ି ଫୋପାଡ଼ି ମୁଁ ବି ତମ ମୁହଁ ଆଗ ଦେଖିଛି, ଯାହା ଭଲମନ୍ଦ ହେଲେ ତମକୁ ଛାଡ଼ି ଦେବିନି, ହଁ କହି ଦଉଛି। ବୋଉ ପଳେଇ ଆସିଲେ। ପାଟିକଲେ ଜବର। କହିଲେ ଏ ଗୁରାଙ୍କ ଯିଏ ଯାହାର ବାଟ ଧରିଲେ। ନମସ୍କାର, ଜୟ ଜଗନ୍ନାଥ।